ଲୁଲୁ ମହାପାତ୍ର ଓଡ଼ିଶା ପାଇଁ ଜଣେ ବରପୁତ୍ର ଥିଲେ। ତାଙ୍କର ବିୟୋଗ ଯେଉଁଟା ହେଇଥିଲା, ଆଜି ଆମେ ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଦିବସରେ ଝାରସୁଗୁଡ଼ାରେ ମନୋଜ ଭାଇ ଯେଉଁଟା ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ଦେଖନ୍ତୁ, ବଳିଷ୍ଠ ଓଡ଼ିଶା ଆଉ ସୁଦୃଢ଼ ଓଡ଼ିଶା ଗଠନ ପାଇଁ ଯେଉଁ ଲୁଲୁ ଭାଇଙ୍କର ଯେଉଁଟା ଅବଦାନ ଥିଲା, ତାକୁ ଆଜି ଆମେ ମନେ ପକାଉଛୁ। ଆଉ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହାନ ଦାନ, ଗୋଟେ ଜୀବନ ଦାନ। ଆଉ ଲୁଲୁ ଭାଇ ସେଇ ଜିନିଷଟା ନିଜେ ସାକ୍ଷ୍ୟ ପ୍ରମାଣ ଥିଲେ କି ଓଡ଼ିଶା ପାଇଁ ସେ ଗୁଡ଼ାଏ ଜିନିଷ କାମ କରିଛନ୍ତି, ୟୁଥ୍ ପାଇଁ ବହୁତ ଜିନିଷ କରିଛନ୍ତି। ତ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଶା ପାଇଁ ଆମେ ଯଦି କିଛି କରିପାରିବା, ରକ୍ତଦାନ ଭଳିଆ ଗୋଟେ ଶିବିର ଆୟୋଜନ କରିକି, ମୁଁ ନିଜକୁ, ଆମେ ସମସ୍ତେ ଟିମ୍ ଗୌରବାନ୍ୱିତ। ଆଉ ମନୋଜ ଭାଇ ଝାରସୁଗୁଡ଼ାରେ ଯେଉଁଟା ଆମର କରିଛନ୍ତି, ତାଙ୍କୁ ବି ଅନେକ ଅଶେଷ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆଜି ଲୁଲୁ ମହାପାତ୍ରଙ୍କର ସ୍ମରଣ ଉଦ୍ଦେଶ୍ୟରେ ମନୋଜ ଭାଇଙ୍କର ନେତୃତ୍ୱରେ ଝାରସୁଗୁଡ଼ାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମର ଡକ୍ଟର ରାଜଗାଙ୍ଗପୁର MLA କହୁଥିଲେ ରକ୍ତଦାନ ମହାନ ଦାନ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ମନୋଜ ଭାଇଙ୍କର ଉଦ୍ୟୋଗକ୍ରମେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ନିହାତି ଭାବରେ ଏକ ଉଚିତ ପଦକ୍ଷେପ। ଏହି ରକ୍ତ ଦ୍ୱାରା ନିଶ୍ଚିତ ଭାବରେ କିଛି ଜନମାନଙ୍କର କିଛି ଜୀବନ ଆମର ବଞ୍ଚିପାରିବ।